ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୋଲି ପୂର୍ବରୁ କୃଷକମାନଙ୍କୁ ଉପହାର ଦେଇଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଆର୍ଥିକ ସହାୟତା ପାଇବାକୁ ଯୋଗ୍ୟ। ପ୍ରଧାନମନ୍ତ୍ରୀ ମୋଦି କର୍ଣ୍ଣାଟକର ବେଲାଗାଭିରେ ପିଏମ୍ କିଷାନ ଯୋଜନା ଅଧୀନରେ 16,000 କୋଟି ଟଙ୍କାର 13ତମ କିସ୍ତି ପ୍ରକାଶ କରିଛନ୍ତି। ଏଭଳି ପରିସ୍ଥିତିରେ ଆପଣ ବ୍ୟାଙ୍କ ଆକାଉଣ୍ଟରେ ଏହି ଟଙ୍କା ଆପଣଙ୍କ ପାଖକୁ ଆସିଛି କି ନାହିଁ, ତାହା ଯାଞ୍ଚ କରିବା ନିହାତି ଆବଶ୍ୟକ। ଯଦି ଆପଣ ଜଣେ ଯୋଗ୍ୟ କୃଷକ ଏବଂ ତଥାପି ଆପଣ ପିଏମ୍ କିଷାନ ଯୋଜନାର ଟଙ୍କା ପାଇନାହାନ୍ତି, ତେବେ ତୁରନ୍ତ ଗୋଟିଏ କାମ କରନ୍ତୁ। ପ୍ରଧାନମନ୍ତ୍ରୀ କିଷାନଙ୍କ 13ତମ କିସ୍ତି ପ୍ରକାଶ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜି ବେଲାଗାଭିରେ ଭାରତର ସମସ୍ତ କୃଷକଙ୍କ ସଂଯୁକ୍ତ। ଏଠାରୁ କୋଟି କୋଟି ଚାଷୀଙ୍କୁ 16,000 କୋଟିରୁ ଅଧିକ ଟଙ୍କା ଦିଆଯାଇଛି। ଏହି କିସ୍ତି ହୋଲିର ଶୁଭେଚ୍ଛା। ପ୍ରଧାନମନ୍ତ୍ରୀ କହିଛନ୍ତି କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2.5 ଲକ୍ଷ କୋଟି ଟଙ୍କାରୁ ଅଧିକ ଟ୍ରାନ୍ସଫର କରାଯାଇଛି। ବିଶେଷ କରି ମହିଳା ଚାଷୀଙ୍କୁ ସହାୟତା ଭାବରେ 50,000 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି। ଅତ୍ୟାଧୁନିକ କିସ୍ତି ଅନୁଯାୟୀ ଯୋଗ୍ୟ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା ହେବ, ଯାହା 8 କୋଟିରୁ ଅଧିକ ହିତାଧିକାରୀଙ୍କୁ ଲାଭ ହେବ। ଏହି ଯୋଜନା ଅନ୍ତର୍ଗତ ଏକାଦଶ ଏବଂ ଦ୍ୱାଦଶ କିସ୍ତି ଗତ ବର୍ଷ ମେ ଏବଂ ଅକ୍ଟୋବରରେ ଦିଆଯାଇଥିଲା। ଏହି ଯୋଜନାରେ ଅଧୀନରେ